ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ପସନ୍ଦ ଥିବ, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇ ଆମର ଅନ୍ୟ ଏକ ଚ୍ୟାନେଲରେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣ ନିଜ ଅନାମିକା ଆଙ୍ଗୁଠି ବା ରିଙ୍ଗ ଫିଙ୍ଗରକୁ ପୁରା ତଳକୁ ନିଅନ୍ତୁ, ଯେପରି ଫଟୋରେ ଦେଖୁଛନ୍ତି, ଆଉ ବୁଢ଼ା ଆଙ୍ଗୁଠିରେ ଏହାକୁ ଦବେଇ ରଖନ୍ତୁ ଆଉ ବାକି ତିନୋଟି ଆଙ୍ଗୁଠିକୁ ପୁରା ସିଧା କରି ରଖନ୍ତୁ। ଏହା ଏକ ଏପରି ପାୱାରଫୁଲ୍ ମୁଦ୍ରା ଅଟେ, ଯଦି ଆପଣ ଏହାକୁ ପ୍ରତିଦିନ ସକାଳେ 10ରୁ 15 ମିନିଟ୍ କରିବେ ତ ଏହାର ଆଶ୍ଚର୍ଯ୍ୟଜନକ ଫାଇଦା ପାଇପାରିବେ। ଏହି ପ୍ରକାରେ ବନୁଥିବା ମୁଦ୍ରାକୁ ଅଗ୍ନି ତଥା ସୂର୍ଯ୍ୟ ମୁଦ୍ରା କୁହାଯାଏ। ଫ୍ରେଣ୍ଡସ୍, ଯୋଗ ମୁଦ୍ରା ଆଉ ଯୋଗ ସାଧନା ଆମ ଋଷି ମୁନିଙ୍କର ପରମ୍ପରା ରହି ଆସିଛି, ଯାହା ସମ୍ପୂର୍ଣ୍ଣ ମାନବ ଜାତିକୁ ପ୍ରେରଣା ଦେଇଥାଏ। ଯୋଗ ସାଧନା ବୈଦିକ ଯୁଗରୁ ଚାଲି ଆସିଛି। ପ୍ରାଚୀନ ସମୟରେ ଅନେକ ଋଷିମୁନି ଯୋଗ ମୁଦ୍ରା ଦ୍ୱାରା ତପସ୍ୟା କରି ସିଦ୍ଧି ପ୍ରାପ୍ତି କରୁଥିଲେ। ଆମ ଜୀବନରେ ଯୋଗ କୌଣସି ବରଦାନରୁ କମ୍ ନୁହେଁ। ଆଉ ସୂର୍ଯ୍ୟ ମୁଦ୍ରାର ଆମ ଜୀବନରେ ବହୁତ ମହତ୍ତ୍ୱ ରହିଛି। ସୂର୍ଯ୍ୟ ମୁଦ୍ରା ଆମ ଭିତରର ଅଗ୍ନି ତତ୍ତ୍ୱକୁ ସଞ୍ଚାରିତ କରିଥାଏ। ଅନାମିକା ଆଙ୍ଗୁଠିର ସମ୍ପର୍କ ସୂର୍ଯ୍ୟ ସହିତ ରହିଥାଏ। ସୂର୍ଯ୍ୟ ଉର୍ଜା ଓ ସ୍ୱାସ୍ଥ୍ୟର ପ୍ରତିନିଧିତ୍ୱ କରିଥାଏ। ସକାଳୁ ଖାଲି ପେଟରେ 15 ମିନିଟ୍ ପାଇଁ ସୂର୍ଯ୍ୟ ମୁଦ୍ରା କରିବା ଦ୍ୱାରା କୋଲେଷ୍ଟରଲ ସ୍ତର କମ୍ ହୋଇଥାଏ, ଯାହାଦ୍ୱାରା ଶରୀରର ଅନେକ ସମସ୍ୟା ଦୂର ହୋଇଥାଏ। ସୂର୍ଯ୍ୟ ମୁଦ୍ରାର ନିୟମିତ ଅଭ୍ୟାସ କରିବା ଦ୍ୱାରା ଶରୀରରେ ବଳ ସୃଷ୍ଟି ହୋଇଥାଏ, ଯାହା ଆପଣଙ୍କ ମେଟାବୋଲିଜିମକୁ ବୁଷ୍ଟ କରିଥାଏ ଆଉ ଇମ୍ୟୁନିଟି ସିଷ୍ଟମକୁ ହେଲ୍ଦି ରଖିଥାଏ। ତା ସହିତ ଏହାର ପ୍ରତିଦିନ ଅଭ୍ୟାସ ଦ୍ୱାରା ଆପଣଙ୍କର ମାନସିକ ଚିନ୍ତା ବା ଷ୍ଟ୍ରେସ୍ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ମାତ୍ର 15 ମିନିଟ୍ ସୂର୍ଯ୍ୟ ମୁଦ୍ରା କରିବା ଦ୍ୱାରା ଶରୀରରେ ଜମା ହୋଇଥିବା ଅତିରିକ୍ତ ଫ୍ୟାଟ୍ କମିଯାଏ, ଯାହାଦ୍ୱାରା ଓଜନ ମଧ୍ୟ କମ୍ ହୋଇଥାଏ। ଏହା ଲୋ ବିପି ଏବଂ ଥାଇରଏଡ଼୍ ଗ୍ରନ୍ଥିକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହା ମନେ ରଖିବେ କି ଯେତେବେଳେ ଆପଣଙ୍କର ଏସିଡ଼ିଟି ପ୍ରୋବ୍ଲେମ୍ ଥିବ ବା ଶରୀର ଦୁର୍ବଳ ଥିବ, ଏହି ମୁଦ୍ରା କରିବା ଭଲ ନୁହେଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।